ପ୍ରଶ୍ନକର୍ତ୍ତା ଶ୍ରୀଯୁକ୍ତ ବାହିନୀପତି।
ସ୍ପିକର ସାର୍, ବଡ଼ ଭାଇ ରାଜା ଭାଇ, ମାନ୍ୟବର ମନ୍ତ୍ରୀ ଯାହା ଉତ୍ତର ରଖିଲେ ମୁଁ ତାର କିଛି ଭାଗ ମାପକା ପାଇଲିନି। ସେ ଯାହା କହିଲେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ରାଜ୍ୟ ସରକାର ପନିପରିବା ପାଇଁ ଗୋଟେ ମିଶନ କରିଛନ୍ତି, ଅଦା ଟମାଟୋ ପାଇଁ ମିଶନ କରିଛନ୍ତି, ଫୁଲ ପାଇଁ ମିଶନ କରିଛନ୍ତି, ଆଉ କାଜୁ ପାଇଁ ମିଶନ, ମାନେ ବହୁତ ମିଶନ କରିଛନ୍ତି। ବହୁତ ଧନ୍ୟବାଦ ରାଜା ଭାଇ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯେତେ ମିଶନ ପଢ଼ିଲେ, ଯଦି ବାସ୍ତବ ଆପଣ ଜଣେ ଚାଷୀ ପରିବାରରୁ ଆସିଛନ୍ତି, ଆପଣ ଫିଲ୍ଡ ଦେଖନ୍ତୁ। ମୁଁ ଏଇଟା କହୁନି ଯେ ସରକାର କିଛି କରୁନାହାନ୍ତି, ଏକଥା କହୁନି ସାର୍। କଥା ହେଉଛି ଆମ ଦୁର୍ଭାଗ୍ୟ, ବିଧାୟକ ମାନେ ମୁଁ ଗୋଟେ ମୋର ଏ ପ୍ରଶ୍ନରେ ବହୁ ବିଧାୟକ ମୋତେ କହିଛନ୍ତି ଲବିରେ ଯେ ଆମେ କିଛି ଜାଣୁନୁ। ଆପଣ ତ ଏବେ ନୂଆ କି ଦାୟିତ୍ୱ ନେଇକି ତ ମାସେ ବି ହେଇନି, ମାସେ ବି ହେଇନି। ଆପଣଙ୍କୁ କହିବାର ମୋର ବି ଅଧିକାର ନାହିଁ, ମୁଁ ଆପଣଙ୍କୁ ସମ୍ମାନ ଦିଏ। କିନ୍ତୁ ସାର୍, ମୁଁ ଆପଣଙ୍କୁ ନିବେଦନ କରିବି ଯେ ମିଶନ ଯେତେ ହେଇଛି କାର୍ଯ୍ୟକାରୀ କିଛି ହଉନି। ଅଦାରେ ଆପଣ କୋଉଠି ବିକ୍ରି କରୁଛନ୍ତି? ଆପଣ କହିଲେ 11ଟା କମ୍ପାନୀକି ଦେଇଛୁ ପନିପରିବା ପରଚେଜିଂ କରିବା ପାଇଁ, 11ଟା କମ୍ପାନୀ ଦାୟିତ୍ୱରେ ଅଛନ୍ତି, କିଏ କିଏ ନେଇଛନ୍ତି ଏବଂ ତାକୁ ରାଜ୍ୟ ସରକାର ତାଙ୍କୁ ମଞ୍ଜୁର ଦେଇଛନ୍ତି। କିନ୍ତୁ ଗୋଟିଏ କମ୍ପାନୀ ବି ଆପଣ କୋରାପୁଟ ଜିଲ୍ଲାରେ ଯଦି ପନିପରିବା ବୋଧେ ଏ ଓଡ଼ିଶାର ବହୁତ ଯଦି ପନିପରିବା ଗୋଟେ ବାହାରୁ ଯାଏ, କୋରାପୁଟ ଜିଲ୍ଲାରୁ ଯାଏ। ଗୋଟେ କୋରାପୁଟ ହାଟ, ଜୟପୁର ହାଟ ଏବଂ ସାର୍ ପଟାଙ୍ଗୀ ଆମର ଯେଉଁ ଇଏ ହାଟ ଅଛି,
କୁନ୍ଦୁଲି।
ଆଜ୍ଞା?
କୁନ୍ଦୁଲି।
କୁନ୍ଦୁଲି ହାଟ, କୁନ୍ଦୁଲି ସାର୍ ପ୍ରତ୍ୟେକ ଦିନ ମିନିମମ୍ 50 ଟ୍ରକ୍ ଯାଏ, ନମ୍ବର ୱାନ୍। ଏବଂ ସାର୍ ହର୍ଟିକଲଚର ଗୋଟେ ବିଭାଗ, ହର୍ଟିକଲଚର ଗୋଟେ ବିଭାଗ, ଇଏ ସୁପ୍ତ ବିଭାଗ। ଏ ବିଭାଗରେ କରପ୍ସନ ଭର୍ତ୍ତି ହେଇଛି। ଗୋଟେ ତାଙ୍କ କ'ଣ କରିବେ ଆପଣ ଯେତେ ଜୈବ ସାର ହଁ ସାର୍, ଯେତେ ଜୈବ ସାର କିଣିବା ପାଇଁ କହିଲେ 5 କୋଟି, 5 କୋଟି 7 କୋଟି, 7 କୋଟି 10 କୋଟି, 10 କୋଟି 15 କୋଟି, ଆମେ ସ୍ୱାଗତ କରୁଛୁ।
ଆପଣ ପ୍ରଶ୍ନ କରନ୍ତୁ।
କିନ୍ତୁ ସାର୍, ଏ ଯେଉଁ ଜୈବ ସାର କିଣାଯାଉଛି, ସେ ଜୈବ ସାର ପରୀକ୍ଷା ନିରୀକ୍ଷା କରାଯାଉନି, ଖାଲି ପାଉଁଶ ଧୂଳି ମାଟି ଦିଆଯାଉଛି ଏବଂ ତାକୁ ଏ ବର୍ଷ ଏଗ୍ରୋ ଇଣ୍ଡଷ୍ଟ୍ରି ସବୁ ଦେଇଛନ୍ତି କୋରାପୁଟରେ। ସାର୍, ମୁଁ କହିବା ଉଦ୍ଦେଶ୍ୟ ହେଉଛି ସାର୍, ଦୟାକରି ମାନ୍ୟବର ମନ୍ତ୍ରୀ ବିଧାୟକମାନଙ୍କୁ ବି ଇନଭଲ୍ଭ କରନ୍ତୁ ଯେ ଯେଉଁ ମିଶନ କରିଛନ୍ତି ପନିପରିବା ଯେଉଁ ନିଜ ନିଜ ଏରିଆରୁ କେମିତି ଯିବ ବାହାରକୁ। ଯଦି ଆପଣ ପଠେଇବେ, କୋରାପୁଟ ଜିଲ୍ଲାରୁ ଯେତେ ପନିପରିବା ଯାଉଛି ଆନ୍ଧ୍ରା, ଆନ୍ଧ୍ରାରୁ ଆସୁଛି ଭୁବନେଶ୍ୱର। ଟମାଟୋ, ଦେଶୀ ଟମାଟୋ, ଆପଣଙ୍କର ଫୁଲକୋବି, ଏ ସାଇଜ ଫୁଲକୋବି ସାର୍, ଆମର ଛୋଟ ଫୁଲକୋବି, ଛୋଟ ଫୁଲ କେତେ ଟେଷ୍ଟ, ବିନା ପିଡ଼ିଆରେ ଆମର ହେଉଛି। ଏବଂ ଅଦା ହେଉଛି, ଆପଣଙ୍କର ବାଇଗଣ ହେଉଛି, ଟମାଟୋ ହେଉଛି, ତା ସହିତ ଆପଣଙ୍କର ଫୁଲକୋବି, ଫଳକୋବି, ଯେତେ ବୋଇତାଳୁ ଯେତେ ହେଉଛି। ଆଉ ସାର୍ ଫୁଲ ବିଶ୍ୱରେ ଭାରତ ଦେଶରେ ଯଦି ଗୋଲାପ ଫୁଲ ଯେମିତି ଚାଉଳ ଧାନ ଉତ୍ପାଦନ ଆରମ୍ଭ ହୋଇଥିଲା କୋରାପୁଟ ଜିଲ୍ଲାରୁ, ଠିକ୍ ଗୋଲାପ ଫୁଲ ମଧ୍ୟ ପଟାଙ୍ଗୀରେ, ଆପଣ ଇତିହାସ ନିଅନ୍ତୁ, ଗୋଲାପ ଫୁଲ ଗୋଲାପ ଫୁଲ ପଟାଙ୍ଗୀରେ ହେଉଥିଲା, ଯୋଉ ଆରମ୍ଭ ହୋଇଥିଲା ଭାରତ ଦେଶରେ, ତାପରେ କାଶ୍ମୀରକି ଗଲା, ତାପରେ ସେଇଠୁ କାଶ୍ମୀର ଯାଇଛି।
ସାରନ୍ତୁ, ସାରନ୍ତୁ।
ମୋର କହିବା ଉଦ୍ଦେଶ୍ୟ ହେଲା ସାର୍, ଯୋଉ ପାହାଡ଼ ଅଞ୍ଚଳ ଅଛି ସେଇଠି ହର୍ଟିକଲଚର ହଉ କି ଏଗ୍ରିକଲଚର ହଉ, ରାଜ୍ୟ ସରକାରଙ୍କ ତରଫରୁ ସେଇଠି ଆପଣ ଯେଉଁ କହିଲେ ପନିପରିବା ଚାଷଙ୍କ ପାଇଁ ଇଣ୍ଡଷ୍ଟ୍ରି, ଅଦାର ଗୋଟେ ଇଣ୍ଡଷ୍ଟ୍ରି ରାଜ୍ୟ ସରକାର କରିବେ କି? ଅଦାର, ମକା ସେଠି ପ୍ରବଳ ହେଉଛି, ମକାର ଇଣ୍ଡଷ୍ଟ୍ରି କରିବେ କି? ଅଦାର ଇଣ୍ଡଷ୍ଟ୍ରି କରିବେ କି? ଏବଂ ସେଇଠି ଯେଉଁପରି ଭାବରେ ପନିପରିବା ଅଛି, କୋଲ୍ଡ ଛୋଟ ଛୋଟ Cold store.
ମାନ୍ୟବର ମନ୍ତ୍ରୀ।
Sir, ତାଙ୍କର ଉଦ୍ବେଗ ମୁଁ ଜାଣିପାରୁଛି। ସବୁଠାରୁ ବଡ଼ କଥା ହେବ ଯେଉଁ ଆମର ଆଡାପ୍ଟ ଜରିଆରେ ଆମେ ଯେଉଁ ପରିସଂଖ୍ୟାନ ନେଉଛୁ, ମୁଁ ହାଉସ୍ର ଉଦ୍ବେଗ ଜାଣିପାରୁଛି। ସେ କହୁଛନ୍ତି ଯେ ଲବିରେ ଯେଉଁମାନେ କହୁଛନ୍ତି, ମୋତେ ମଧ୍ୟ କହିବାରେ କିଛି ଅସୁବିଧା ନାହିଁ। ତ ଆମେ ଇଚ୍ଛା କରିବୁ ସାର୍, ଏଇଟା ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ କୋଅର୍ଡ଼ିନେଟେଡ଼ ହେଇପାରିବ ଅଲ୍ ଆୱାର ସ୍କିମ୍ସ ଏବଂ ସେଠି ଯଦି ଗୋଟାଏ କୋଅର୍ଡ଼ିନେସନ୍ ହେଇ ସବୁ ଏମ୍ଏଲ୍ଏ ମାନଙ୍କୁ ନିଆଯାଇପାରିବ, ସେଇ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଆମେ ପରୀକ୍ଷା କରିବୁ ସାର୍। ଦ୍ୱିତୀୟ ଜିନିଷ ହେଲା, ସେ ଯେଉଁ କହିଛନ୍ତି ଯେ ଏମ୍ଓୟୁ ସାଇନ୍ ଆମର ହେଇଛି ଯେଉଁ 12ଟି କମ୍ପାନୀ, ତାକୁ ଆମେ ମଧ୍ୟ ଯେଉଁମାନେ ବିଭିନ୍ନ କିସମର ଜିନିଷ ଆମଠୁ କିଣିବେ ବୋଲି କହିଛନ୍ତି, ଦ୍ୟାଟ୍ ତାକୁ ମଧ୍ୟ ରିଭ୍ୟୁ କରିବାର ବ୍ୟବସ୍ଥା କରିବୁ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏ କାର୍ଯ୍ୟକ୍ରମ କହିଛନ୍ତି ଏବଂ ଆମେ ଦେଖିବୁ ଯେ ସମସ୍ତଙ୍କର ଏମ୍ଓୟୁ ଅନୁସାରେ କେଉଁ କେଉଁ ଜିଲ୍ଲାକୁ ସ୍ପେସିଫିକ୍ ହେବ। ମୁଁ I will try to take all my colleagues into confidence. ମୁଁ ସବୁ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ, ଯେଉଁମାନେ ପଚାରୁଛନ୍ତି ଫାର୍ଷ୍ଟ ଟାଇମର, ତାଙ୍କୁ ମଧ୍ୟ କହି ରଖୁଛି। ଏବଂ ଦ୍ୱିତୀୟ ଜିନିଷ, ଯେଉଁମାନେ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡ ଯେଉଁ ପାଞ୍ଚଟି କମ୍ପାନୀ ଯେଉଁମାନେ ଆପଣଙ୍କର ସପ୍ଲାଇ କରୁଛନ୍ତି ଏଇ ଯେଉଁ ଖତ, ଯେଉଁଟା 5 କୋଟିରୁ 10 କୋଟି, 10 କୋଟିରୁ 15 କୋଟି ଆମେ ଦେଇଛେ ଏବଂ ଯେଉଁଟା OAIC ଜରିଆରେ ରୁଟେଡ୍ ହେଉଛି, ତାର କ୍ୱାଲିଟିକୁ ମଧ୍ୟ ଆପଣ ଜାଣିପାରିବେ। ତାକୁ କ୍ୱାଲିଟି କ'ଣ ଚେଞ୍ଜ କରାଯିବ, କ'ଣ ନାହିଁ, ତାକୁ ଦେଖାଯିବ। କିନ୍ତୁ ଯଦି if there is any sort of complaint specific ହେବ, in the 5T regime transparently ଆମେ ତାକୁ କରିବୁ। That word of honour I give you that କୌଣସି any fissiparous tendency, bring it to my notice. I give you assurance that ତା ଦେହରେ ଆମେ ଇନକ୍ୱାରି କରିବୁ। ଯଦି କୋରାପୁଟରେ ସୁଦୂର ଜାଗାରେ ବର୍ଡରିଂ ଡିଷ୍ଟ୍ରିକ୍ଟରେ ଏସବୁ ଜିନିଷ ହେଉଛି, please bring me specific complaints, ମୁଁ ତାକୁ କରିବି। କିନ୍ତୁ ଯେଉଁ ବିଷୟ ତୃତୀୟ, ଯେଉଁ ଫଳ ଗଛ ଲଗେଇବା ପାଇଁ, ନୂତନ ଫଳ ଗଛ ଲଗେଇବା ପାଇଁ ତୁମେ ଯେଉଁ ପ୍ରଶ୍ନ କରିଛ, ସେ ନୂତନ ଫଳ ଗଛ ଲଗେଇବା ପାଇଁ ବିଭିନ୍ନ ଯୋଜନାରେ କେତେ ଖର୍ଚ୍ଚ ହେଉଛି? ଖର୍ଚ୍ଚ ହେଲା 22-23ର ଆକଳନ ଅନୁଯାୟୀ ଫସଲର ଯେଉଁମାନେ କାର୍ଯ୍ୟକ୍ରମ ଅଛି, ପିଜୁଳି ପାଇଁ 3,35,780 ଟଙ୍କା ପାରିଶ୍ରମିକ ଖର୍ଚ୍ଚ ସହିତ ହେକ୍ଟର ପିଛା 3 ବର୍ଷ ପାଇଁ, 3 ବର୍ଷ ପାଇଁ ଭାଇ। This is hour ଆକଳନ, ଆମେ ଯାହା କରିଛେ। ଗଛ, ସାର ଇତ୍ୟାଦିର ଖର୍ଚ୍ଚ 3 ବର୍ଷ ପାଇଁ 1,22,760 ଟଙ୍କା। ଗାୟମୋଟ ସମୁଦାୟ ଖର୍ଚ୍ଚ 3 ବର୍ଷ ପାଇଁ ଟଙ୍କାରେ 4,58,540 ଟଙ୍କା ସାର୍ ଖର୍ଚ୍ଚ ହେଉଛି ହେକ୍ଟର ପିଛା। ସେମିତି କମଳା ପାଇଁ 5,04,970 ଟଙ୍କା ଖର୍ଚ୍ଚ ହେଉଛି ଓଭର 3 ଇୟର୍ସ। କିନ୍ତୁ ଅମୃତଭଣ୍ଡା ବର୍ଷିକିଆ, ତେଣୁ ଅମୃତଭଣ୍ଡା ପାଇଁ ଆମର ବର୍ଷିକିଆରେ ଖର୍ଚ୍ଚ ହେଉଛି 3,45,804 ଟଙ୍କା ଏବଂ ସପୁରୀ ପାଇଁ ଯେଉଁଟା ବର୍ଷିକିଆ ମଧ୍ୟ କ୍ରପ୍, ସେଇଟା ପାଇଁ 2,24,746 ଟଙ୍କା ଖର୍ଚ୍ଚ ହେଉଛି। କଦଳୀ ପାଇଁ ବର୍ଷିକିଆ, ଥରେ ଭଣ୍ଡା ପଡ଼ିବ ମାନେ ମଞ୍ଜା ତରକାରୀରେ ଯିବ ସାର୍, ସେଇଟା ହେଲା 3,68,298। ମୁଁ ଏଇ ଯେଉଁ ଯୋଜନା ବିଷୟରେ, ଇଏ ହେଲା ପୋଥି ବାଇଗଣ, ତ ବାରି ବାଇଗଣ କଥାଟା ତ ତମେ ଯେଉଁ କହିଛ ଯେ ଆର ଯେ ଏକ୍ସପିରିଏନ୍ସ ଯେଉଁଗୁଡ଼ାକ ମାନେ ବହୁତ ଜିନିଷ ହେଉଛି, ବହୁତ ମିଶନ ହେଇଛି, ବହୁତ କାର୍ଯ୍ୟକ୍ରମ ମିଶନ କରାଯାଇଛି ଏବଂ ତାର ମାନେ ସୁଫଳ ମଧ୍ୟ ହେଇଛି। କାରଣ ଉଦ୍ୟାନ କୃଷି ରାଜ୍ୟରେ ସଫଳ ହୋଇଥିବାର ଦୃଷ୍ଟାନ୍ତ ମୁଁ ଦେଇଛି ଯେ 15 ମସିହାରୁ 2022 ମସିହା ମଧ୍ୟରେ ଫଳ ଉତ୍ପାଦନରେ 17% ବଢ଼ିଛି ଏବଂ ପନିପରିବା ଉତ୍ପାଦନରେ 9.4% ବୃଦ୍ଧି ପାଇଛି। ଏହି ଅଭିବୃଦ୍ଧି ହାରରୁ ସ୍ପଷ୍ଟ ପ୍ରତିପାଦିତ ହେଉଛି ଯେ ଓଡ଼ିଶା ରାଜ୍ୟରେ ଉଦ୍ୟାନ କୃଷି ଏକ ସଫଳ ପ୍ରୟାସ ଅଟେ। Thank you, sir.